Aging can start as early as 20 plus. 20ରୁ 30ରେ ବି କିଛି କିଛି ଏଜିଂ ଚେଞ୍ଜେସ୍ ଆସିପାରେ, ଯୋଉଟାକି ବହୁତ ଅର୍ଲିଏଷ୍ଟ। ଆମେ ତାକୁ କ୍ରିଙ୍କଲ୍ସ ବୋଲି କହୁ, ଭେରି ଫାଇନ୍ ଲାଇନ୍ସ ଆସିପାରେ। ଇନ୍ କେସ୍ ଆପଣ କିଛି ଏକ୍ସପୋଜ ରହୁଛନ୍ତି ଖରାକୁ, ଲଙ୍ଗ ଆୱାର୍ସ ଅଫ୍ ୱାର୍କିଂ ରହୁଛି, ଷ୍ଟ୍ରେସ୍ ରହୁଛି, ତ ଆଜ୍ ଅର୍ଲି ଆଜ୍ that ବି ଆସିପାରେ। But otherwise usually age 30-35 ପରେ ହିଁ ଭଲ୍ୟୁମ୍ ଲସ୍ ଆଉ ସେସବୁ ଜିନିଷ ଗୁଡ଼ାକ ଆରମ୍ଭ ହୁଏ। ତେଣୁ ଯଦି ଆପଣ କେୟାରଫୁଲ ହେବାକୁ ଚାହୁଁଛନ୍ତି, 20-25 ଏଜ୍ରୁ ହିଁ କେୟାରଫୁଲ ହେଇଯିବା। 40-50 ପରେ ଯୋଉ ଏଜିଂଟା ହୁଏ, ସେଟା ବହୁତ ଅବଭିୟସଲି ଭିଜିବଲ, ମାନେ ନେକେଡ I, everybody, ସମସ୍ତଙ୍କୁ ଭିଜିବଲ ଥାଏ କି ବହୁତ ସାରା ଯୋଉ ଜାଉଲ୍ସ କି ଯାହା ବି ଫେସ୍ ଆପଣଙ୍କର ଢିଲା ହଉଛି, ରିଙ୍କଲ୍ସ ହଉଛି, ତ ସେଟା ବହୁତ କ୍ଲିୟରଲି ଭିଜିବଲ ଥାଏ। ବଟ୍ ଯୋଉଟା ଅର୍ଲି ଚେଞ୍ଜ ଥାଏ, ସେଟା ଡେଫିନେଟଲି 30-35ରୁ ହୁଏ। ଆଉ ଆଜିକାଲି ବେଶୀ ଜଲ୍ଦି କାହିଁ ହଉଛି ଯଦି ପଚାରିବେ, I could cite two important reason. One is the increased stress. ଯାହା ବି ହଉ, ଆଜିକାଲି people are living in a much more stressful life than what ଯୋଉଟା ବି ଥିଲା ପ୍ରାୟର 10 20 to one or two decades back or more than that. First is ସେଇଟା stress, whether it is physical or mental. Second ହଉଛି extra sun exposure. Obviously ଆପଣ କହିବେ, ଆଜିକାଲି ତ ବହୁତ ଜଣ ଘରେ ବସିକି କାମ କରୁଛନ୍ତି, work from home ଅଛି, ତ ସେ how is that being possible? It is being possible because UV index itself ବଢି ଯାଇଛି because of pollution and all. ଯୋଉ ଓଜୋନ ଲେୟର ଆମର କମୁଛି, ତ ବହୁତ ମାତ୍ରାରେ UV layer penetration ବଢି ଯାଇଛି ଆମ ଆଟମୋସ୍ଫିୟରକୁ, ଯୋଉଟା କି ଆକ୍ଚୁଆଲି ସ୍କିନ୍ ଏଜିଂ ପାଇଁକି ରେସ୍ପନ୍ସିବଲ। ତ ଏଇ ଦିଟା ମେନ୍ ଫ୍ୟାକ୍ଟର ରହୁଛି। ଅଦର ଫ୍ୟାକ୍ଟର୍ସ ରହୁଛି ଆମର ଚେଞ୍ଜିଂ ଲାଇଫଷ୍ଟାଇଲ, ମାନେ ଯୋଉ କାଇଣ୍ଡ ଅଫ ଫୁଡ ହ୍ୟାବିଟ୍ସ ଆମେ ଧୀରେ ଧୀରେ ଆଡପ୍ଟ କଲୁଣି, ୱେଷ୍ଟର୍ନ ଫୁଡ୍ସ ଆଡପ୍ଟ କଲୁଣି, good and home cooked and ଘର ଇଏ ଫୁଡ ଗୁଡାକୁ ଆମେ ଆଭଏଡ କରିକି ଫାଷ୍ଟ ଫୁଡ୍ସକୁ ବେଶୀ ପ୍ରିଫର କରୁଛୁ। ତ ଏଇ ସବୁ ଜିନିଷରେ ବଡି ଇଣ୍ଟରନାଲି କିଛି କିଛି ଚେଞ୍ଜେସ୍ ଆଣୁଛି, ଯୋଉଟା କି ଆମ ଫେସରେ ବା ଆଉଟର ସ୍କିନରେ ଏଜିଂ ଭାବରେ ମ୍ୟାନିଫେଷ୍ଟ କରୁଛି। ଏଜିଂ ତ ଇନେଭିଟେବଲ, ସେଟା ଗଡ୍ସ ପ୍ଲାନ୍। ତ ଆମେ ତାକୁ କେମିତି ଟିକେ ହଲ୍ଟ କରିପାରିବା? ଆମେ ତାକୁ ହଲ୍ଟ କରିପାରିବା by becoming little bit more careful and more earlier. ମାନେ ଯେତେ ଆଗରୁ ଆପଣ ସେ ପ୍ରିକସନଟା ନେଇପାରିବେ, ସେଟା ଭଲ। ଯେମିତିକି ଆମେ ଏଜ୍ 20-25ରେ କେବେ ବି ଏତେ କେୟାରଫୁଲ ନଥାଉ। We are in our teen age, କଲେଜରେ ଜଷ୍ଟ ଏଣ୍ଟ୍ରି ହଉଥାଏ କି କିଏ ନୂଆ ଜଷ୍ଟ ଜବ୍ ଷ୍ଟାର୍ଟ କରିଥାନ୍ତି। ଏଇ ସମୟରେ the easiest and most compliant ଦିଟା ହିଁ ଜିନିଷ ଆପଣ ଫୋକସ୍ କରିବା କଥା। ଗୋଟେ ହେଲା ପର ଡେ ଆପଣଙ୍କ ହାଇଡ୍ରେସନଟା କେତେ ରହୁଛି, ମିନିମମ୍ 3 ଟୁ 4 ଲିଟର୍ସ ପାଣି ପିଉଛନ୍ତି କି ନାହିଁ। ସେକେଣ୍ଡ ଜିନିଷ ହେଲା ୱେଦର ଆପଣ ଖରାକୁ ଗଲାବେଳେ ଫିଜିକାଲ କି ସନସ୍କ୍ରିନ୍ ୟୁଜ କରିକି ଖରାରୁ ପ୍ରୋଟେକ୍ସନ ନଉଛନ୍ତି କି ନାହିଁ। ଫିଜିକାଲ ପ୍ରୋଟେକ୍ସନ ଆପଣ ନେଇପାରିବେ ଇନ୍ the form of, ଆଜିକାଲି ଯେମିତି ଝିଅମାନେ ମୁହଁରେ କିଛି ଗୋଟେ ଏକ୍ସଟ୍ରା କପଡା ବାନ୍ଧି ଦଉଛନ୍ତି କି ଛତା, ଟୋପି ଏସବୁ ଧରିକି ଯାଉଛନ୍ତି। ଆଣ୍ଡ ଥ୍ରୁ ମେଡିସିନ୍ସ କହିଲେ ଆମେ ସନସ୍କ୍ରିନ୍ କହିପାରିବୁ, ଅ ଗୁଡ୍ SPF ବାଲା ସନସ୍କ୍ରିନ୍ ମିନିମମ୍ 30+। ଯଦି ଆପଣ ଆଉଟଡୋର ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ସେଇ ସମୟରେ ସନସ୍କ୍ରିନ୍ ଯଦି ୟୁଜ କରିକି ଯାଉଛନ୍ତି, ତାହେଲେ ସେଟା ଆପଣଙ୍କର ଯୋଉ କୋଲାଜେନ ବୋଲି ଗୋଟେ ପ୍ରୋଟିନ ଥାଏ ସ୍କିନରେ, ତାର ବ୍ରେକେଜକୁ କମ କରିଦିଏ। ତା ବ୍ରେକେଜକୁ ଯଦି ଆପଣ କମ କରିଦେବେ, ତାହେଲେ ଏଜିଂଟା ଡେଫିନେଟଲି ଧୀରେ ଧୀରେ ଡିଲେଡ ହେଇଯିବ। ତା ଛଡା ଆପଣ ଗୋଟେ ରୁଟିନ ସ୍କିନ୍ କେୟାରକୁ ବି ଆସିପାରିବେ, ଦିନରେ କଣ ଲଗେଇବେ, ରାତିରେ କଣ କରିକି ମେଣ୍ଟେନ କରିବେ, ତ ଯାହା ବି ଆମର ଲସେସ୍ ହଉଛି, କିଛି ମାତ୍ରାରେ ସେଟା ରିପ୍ଲେନିଶ ହେଇଯିବ। ହଁ, 20-25 ଭିତରେ ମୁଁ କହିଲି, ଆପଣ ଓଭର ସ୍କିନ୍ କେୟାର ବି ଯଦି କରିପାରୁନାହାନ୍ତି, ଆଟଲିଷ୍ଟ ପାଣିର ଇନଟେକ୍ ବଢେଇ ପାରିବେ। ସୁଗର ଡାଏଟ, ମାନେ ସୁଗର କେତେ ଅଛି ଆପଣଙ୍କର, କେତେ ମିଠା ଜିନିଷ ଖାଉଛନ୍ତି, ସେଟାକୁ ସେଇ ମାତ୍ରାରେ ଟିକେ କମ କରିପାରିବେ। ଇନଷ୍ଟେଡ ପ୍ରୋଟିନ, ମାନେ ଯେମିତି ଡାଲି ହଉ କି ପନିର ହଉ କି ଆପଣଙ୍କର ଓଟ୍ସ ହଉ କି କମ୍ପ୍ଲେକ୍ସ ଫାଇବର୍ସ ହଉ, ଏଇସବୁ ଜିନିଷର ଇନଟେକକୁ ବଢେଇ ପାରିବେ। ତା ଛଡା ଯେତେବେଳେ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ କି କିଛି ଛତାଟେ, ଟୋପିଟେ ଏକ୍ସଟ୍ରା କ୍ୟାରି କରି ନିଅନ୍ତୁ, ଯୋଉଟା କି ଆପଣଙ୍କର ଯୋଉ ସ୍କିନକୁ UV ରୁ ପ୍ରୋଟେକ୍ଟ କରିବ। UV ମାନେ ଅଲ୍ଟ୍ରା ଭାୟୋଲେଟ ରେଜ୍, ଯୋଉଟା କି ଆପଣଙ୍କର ସ୍କିନର ପିଗମେଣ୍ଟେସନ, ମାନେ କଳା ପକେଇବା ଆଉ ଏଜିଂ ଚେଞ୍ଜେସ୍ ଆଣିବାରେ ମେନ୍ ରୋଲଟା ପ୍ଲେ କରେ। ତ ଏଇ ସବୁ ମିନିମମ୍ ତିନିଟା ଜିନିଷ ତ ଆପଣ କରିପାରିବେ। ଆପଣ ଯେତେ ବି କେୟାରଲେସ୍ ପର୍ସନ ହୁଅନ୍ତୁ କି ଯେତେ ଓଭର ଏନ୍ଥୁଜିଆଷ୍ଟ ହୁଅନ୍ତୁ ଫର ସ୍କିନ୍ କେୟାର, ଏଇ ତିନିଟା ଜିନିଷ ତ ମିନିମମ୍ ଆପଣ ଏଜ୍ 20-25ରେ କରିପାରିବେ। ବେଶୀ କହୁନି because ଏଇ ଏଜ୍ରେ ଅନ୍ୟ ପ୍ରେସର ବି ଥାଏ, ପାଠ ପଢ଼ାର ପ୍ରେସର ଥାଏ, ପରଫର୍ମାନ୍ସର ପ୍ରେସର ଥାଏ, ସ୍କୁଲ କଲେଜର ମସ୍ତି ଥାଏ। ଏଇସବୁ ଭିତରେ ଆପଣ ଆଟଲିଷ୍ଟ ଏଇ ଦୁଇ ତିନିଟା ଜିନିଷ ଫଲୋ ତ କରିବେ। ପ୍ରୋସେସ୍ଡ ଫୁଡର ଇନଟେକକୁ ବି ଆପଣ କମ କରିବା କଥା। ଫାର୍ଷ୍ଟ ଆପଣଙ୍କ ନିଜ ଡାଏଟକୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଡାଏଟରେ କଣ କନଜ୍ୟୁମ କରୁଛନ୍ତି, ୱେଦର ଆପଣ ବହୁତ ମାତ୍ରାରେ ଫାଷ୍ଟ ଫୁଡ କି ମିଠା ଜାତୀୟ ଜିନିଷ, ମିଠା ଦ୍ରବ୍ୟ ବେଶୀ ଖାଉଛନ୍ତି, ଏଇ ସବୁ ଜିନିଷ ଗୁଡା ଯଦି ଆପଣଙ୍କ ଫୁଡ ବା ହ୍ୟାବିଟ୍ସରେ ବେଶୀ ଅଛି, ତ ସେଇଟାକୁ ଆପଣ ଟିକେ କମ କରିକି ଫାଇବର ଡାଏଟ ମାନେ ସାଲାଡ୍ସ ଆଉ ପ୍ରୋଟିନ ଡାଏଟ, ମାନେ ଯୋଉଥିରେ ଆମିନୋ ଏସିଡ୍ସ ମିଳେ ବଡିକୁ କୋଲାଜେନ ବିଲ୍ଡ କରିବା ପାଇଁ କି, ତ ସେଇ ଜିନିଷ ଗୁଡାକ ଆପଣ ଅଧିକ କରିପାରିବେ। ଏଇ ଜିନିଷଟା ଆପଣ ଘରୁ ଷ୍ଟାର୍ଟ କରିପାରିବେ। ସେକେଣ୍ଡ ହେଲା ଆପଣ ଯେମିତି ମୁଁ କହିଲି ଛତା, ଟୋପି, କିଛି ଗୋଟେ ଏକ୍ସଟ୍ରା ଫିଜିକାଲ ପ୍ରୋଟେକ୍ସନ ନେଇପାରିବେ। ତା ଛଡା ଡାଏଟରେ ଆପଣ ଆଜିକାଲି ବହୁତ ସୁପର ଫୁଡ୍ସ ମିଳୁଛି, କାଇଣ୍ଡ ଅଫ ସୁପର ଫୁଡ୍ସ, ଯେମିତିକି ଆପଣଙ୍କର ଚିଆ ସିଡ୍ସ ହଉ, ଯୋଉଟା ଓମେଗା 3 ଫ୍ୟାଟି ଏସିଡ୍ସରେ ରିଚ୍, କି ଆପଣଙ୍କର ଓଟ୍ ବେସ୍ଡ ଡାଏଟ୍ସ ହଉ, କି ରାଗି ଆଣ୍ଡ ମିଲେଟ୍ସ ଯୋଉ ଆସୁଛି, ଯୋଉଟା କମ୍ପ୍ଲେକ୍ସ ଫାଇବର୍ସ, ଏଇ ଜିନିଷର ଇନଟେକ୍ କିଛି କିଛି ମାତ୍ରାରେ ଆପଣ ଡାଏଟରେ ଆଡ୍ କରିକି ଧୀରେ ଧୀରେ ତାକୁ ଇନକ୍ରିଜ କରିପାରିବେ। ତ ଏଇଟା ଗୋଟେ ଜିନିଷ ରହିଲା। ତା ଛଡା ଭିଟାମିନ ସି ରିଚ୍ ଷ୍ଟଫ୍, ଯେମିତିକି ଆପଣଙ୍କ ସାଇଟ୍ରସ୍ ଫ୍ରୁଟ ଲାଇକ୍ ଲେମନ ହଉ, ଲାଇମ୍ ହଉ କି ଅରେଞ୍ଜେସ୍ ହଉ, ଏଇ ସବୁକୁ ଆପଣ, କି ଆମଲା ହଉ, ଆମଲାଟା ବହୁତ ହି ଚିପ୍ ଆଣ୍ଡ ବହୁତ ହି ରିଚ୍ ଭିଟାମିନ ସି କନସେନ୍ଟ୍ରେଟ୍ ଅଛି ତା ଭିତରେ। ତ ଏଇ ସବୁ ଜିନିଷର ଇନଟେକ୍ ଆପଣ କିଛି କିଛି ମାତ୍ରାରେ ବଢେଇ ପାରିବେ, ଯୋଉଟା କି ଆପଣଙ୍କ ସ୍କିନ୍ର ଗୁଡ ପ୍ରୋଟିନକୁ ଏନହାନ୍ସ ବା ବଢାଏ ଆଣ୍ଡ ହାର୍ମଫୁଲ ସନରେଜର ଡିଗ୍ରେଡେସନରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। Not only skin, internal body ଅର୍ଗାନ୍ସକୁ protect କରିଥାଏ। ତ ଫାର୍ଷ୍ଟ ଯୋଉଟା ଘରୁ ଆପଣ କରିପାରିବେ, that is a very good food habit and increase your water intake, ତ ପାଣିର ଇନଟେକକୁ ଆପଣ ବଢେଇ ପାରିବେ। ଆମେ ଆପଣଙ୍କ ସ୍କିନ୍କୁ ଆନାଲାଇଜ କରୁ ପ୍ରଥମେ ଯେ ଆପଣଙ୍କର ଫେସରେ କେତେ ଗ୍ରେଡ୍ ଅଫ ଚେଞ୍ଜେସ୍ ଆସିଲାଣି, ୱେଦର ବହୁତ ହି ଫାଇନ୍ ଲାଇନ୍ସ ଆସିଛି କି ରିଙ୍କଲ୍ସ ଆସିଗଲାଣି, ଡାଇନାମିକ ରିଙ୍କଲ୍ସ ଅଛି କି ଷ୍ଟାଟିକ ରିଙ୍କଲ୍ସ ଅଛି, ମାନେ ଫେସ୍ ମୁଭ୍ କଲାବେଳେ ରିଙ୍କଲ୍ସ ଆସୁଛି କି ବସିକି ରହିଲା ବେଳେ ବି ଆସୁଛି, ୱେଦର ଆପଣଙ୍କ ଏଜ୍ 30-35 ବଟ୍ ଆପଣଙ୍କ ସ୍କିନ୍ ଏଜ୍ କେତେ ଆସିଲାଣି, ୱେଦର ତାଠୁ ଅଧିକ ଆସିଛି କି ତାଠୁ କମ ଆସିଛି। ସ୍କିନ୍ର ବି ଗୋଟେ ଏଜିଂ ଥାଏ and your normal age, suppose ଆପଣ 30ରୁ 35 ଅଛନ୍ତି କି 35ରୁ 40ରେ ଅଛନ୍ତି, ବଟ୍ ବହୁତ ବେଶୀ ରିଙ୍କଲ୍ସ ଆସିଯାଇଛି, ଯୋଉଟା କି ଆମେ ଗ୍ଲୋଗାଉ କ୍ଲାସିଫିକେସନ କରୁ, ସେଥିରେ ଆମେ ଦେଖୁ କି ଯେ କେତେ ମାତ୍ରାରେ ଚେଞ୍ଜେସ୍ ଆସିଛି, ୱେଦର ଆପଣଙ୍କ ଏଜ୍ ଅନୁସାରେ ଠିକ ଅଛି କି ତାଠୁ ବେଶୀ ହେଇଛି। ଯଦି ବେଶୀ ହେଇଛି, ତାକୁ ଆମେ କେତେ ମାତ୍ରାରେ, କେତେ ଆଗ୍ରେସିଭଲି କି କଣ କରିକି ଆମେ ତାକୁ ଇମ୍ପ୍ରୁଭ କରିପାରିବୁ। କିଛି ଟ୍ରିଟମେଣ୍ଟରେ ଆମର ଲେଜର ଟ୍ରିଟମେଣ୍ଟସ ଅଛି, ଆମର କେମିକାଲ ପିଲିଙ୍ଗସ୍ ଅଛି, ରେଡିଓ ଫ୍ରିକ୍ୱେନ୍ସି ଟ୍ରିଟମେଣ୍ଟ ଅଛି, ଯୋଉଟା କି ଧୀରେ ଧୀରେ କୋଲାଜେନକୁ ବିଲ୍ଡ କରେ। ତା ଛଡା ତ ହାଇ ଏଣ୍ଡରେ ଫିଲର୍ସ ଅଛି, ବୋଟକ୍ସ ଅଛି, ବହୁତ ସାରା ଜିନିଷ ଅଛି, ଥ୍ରେଡ ଲିଫ୍ଟସ ଅଛି, ଯୋଉଟା କି ଆମେ କରୁ। ସେଇଟାକୁ ପାଇଁ ଆମକୁ ଆନାଲାଇଜ କରିବାକୁ ପଡେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।